Good evening to all. ଏବେ ଆମର ଆର୍ଟ୍ସ ପିଲାମାନଙ୍କ ପାଳି। ଆମେ ଦେଖିବା କିଛିଟା ସିଲେକ୍ସନ୍ MCQ ତୁମର MIL ଓଡ଼ିଆର। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଫଟାଫଟ ଆନ୍ସର୍ ଦେବ ଆଉ ଭଲସେ ମନେ ରଖିବ, ଏକ୍ଜାମ୍ରେ ଯେମିତି ଭଲ କରିବ। ଏମିତି ଭିତରୁ ହିଁ, ଏଇ ଭିତରୁ ହିଁ କ୍ୱେଶ୍ଚନ୍ ସବୁ ଆସିବ। ହେଲା, ଦେଖ, କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଲେଖିବ କ'ଣ ଯେ କୋଣାର୍କ ମନ୍ଦିର। ହେଲା, ନେକ୍ସଟ ଯିବା। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ? ମେରୁଦଣ୍ଡ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ମେରୁଦଣ୍ଡ। ଏବେ ମ୍ୟାଟ୍ରିକ୍ ପାଠ ଖଡ଼ିକି ନୁହେଁ କି ଡେସ୍କକୁ ନୁହଁ, ପେଡ଼ିକୁ ନୁହଁ, ଖଡ଼ିକି ନୁହଁ କି ପେଡ଼ିକୁ ନୁହଁ। ଗଣତନ୍ତ୍ର ଶାସନରେ ଆମର ଆଜିର ଏ ଅବସ୍ଥା ପାଇଁ ଦାୟୀ କିଏ? ଆମେ ନିଜେ ହିଁ ଦାୟୀ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। କେଉଁ ଜାତି କଳ୍ପନା ପ୍ରିୟ? ହିନ୍ଦୁ ଜାତି ହେଉଛନ୍ତି କଳ୍ପନା ପ୍ରିୟ। ଦେଖ, ଆଉ କ'ଣ କ୍ୱେଶ୍ଚିନ୍ ଅଛି ଆମର। ଗୋପବନ୍ଧୁଙ୍କର ଅବରୋଧର ସମୟ କେତେବେଳ ଥିଲା? ଗୋଧୂଳି କାଳ ଥିଲା। ଲେଖିବ କ'ଣ? ଗୋଧୂଳି କାଳ। ଯଦି ସନ୍ଧ୍ୟା ସମୟ ଅପସନ୍ ଦେଇଥିବ, ଲେଖିବନି, ଲେଖିବ କ'ଣ? ଗୋଧୂଳି କାଳ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାରଣ କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଲେଖିବ କ'ଣ? ବିଦେହ ନଗରର ନଟୀ ଥିଲା। ସତୀ ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ଲବକୁଶ। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କିପରି କହିଲ? ସ୍ୱେନ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। ନେକ୍ସଟ ଦେଖ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ବିଜୁକୁ ଆଶୀର୍ବାଦ କରିଥିଲେ। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ରାଧେ ହେଉଛି ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି। ପ୍ରଶ୍ନ ଆସିବ ଯେ କିଏ ଗୋବର ପାଣିରେ ଚୁଲି ଲିପୁଥିଲା, ତାହେଲେ ଲେଖିବ ତୁମମାନେ ପଦି। ମାଷ୍ଟରଜୀ କେଉଁ ରୋଗରେ ଆକ୍ରାନ୍ତ ଥିଲେ? ସେ ପ୍ଲୁରେସି ରୋଗରେ ଆକ୍ରାନ୍ତ ଥିଲେ। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ଥିଲା? ସଭା ନାମ ଶୁଣି। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଲେଖିବ କ'ଣ? ଉଚ୍ଚାଭିଳାଷୀ ଥିବାରୁ, ତାର ଉଚ୍ଚ ଅଭିଳାଷ ଥିବାରୁ ତାର ସଂକୀର୍ଣ୍ଣ ପରିବେଶ ତାକୁ ସନ୍ତୁଷ୍ଟ କରିପାରୁ ନଥିଲା। ନେକ୍ସଟ ଯିବା। ବ୍ୟକ୍ତିଠାରୁ ବଡ଼ କିଏ ବୋଲି ଲେଖକ କହିଛନ୍ତି? ଗୋଷ୍ଠୀ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କହିଲ ତମମାନେ। ଲେଖିବ କ'ଣ? କଟକ। କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କହିଛନ୍ତି। କେଉଁ ରାଷ୍ଟ୍ର ବିପ୍ଳବ କଥା ଶୁଣିଲେ ଆମର ହୃତ୍କମ୍ପ ହୋଇଥାଏ? ଲେଖିବ କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶୁଣିଲେ ଆମର ହୃତ୍କମ୍ପ ହୋଇଥାଏ। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ ମହାଦେଶରେ। ଭେରି ଇଜି କ୍ୱେଶ୍ଚନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ନେକ୍ସଟ ଯିବା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ କହିଲ? ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନବବାମା ବୋଲି କବି କାହାକୁ କହିଛନ୍ତି? କାହାକୁ କହିଲ? ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି। ପିଲାମାନେ, ମୁଁ ଫଟାଫଟ କହିଦେଉଛି, ତୁମେମାନେ ଖାଲି ଶୁଣି ଶୁଣି ଯାଅ ହେରି। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ଥିଲେ କହିଲ? ଉତ୍କଳର ଗଜପତି। ଲେଖିବ କ'ଣ? ଉତ୍କଳର ଗଜପତି। କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜ ପାରା ପରି ଥିଲା। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଲେଖିବ କ'ଣ ଯେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅନୁଭବୀର ନେତ୍ରରେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ନେକ୍ସଟ ଯିବା କ୍ୱେଶ୍ଚନକୁ। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଆଉ ଭସ୍ମ ହେବାକୁ କହିଛନ୍ତି। ହେଲା, ଦଗ୍ଧ ଆଉ ଭସ୍ମ ହେବାକୁ କହିଛନ୍ତି। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? କେତେ କହିଲ? 4 ପଣି ଅଂଶୀଦାର ଥିଲେ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ତାଙ୍କୁ 1923 ସାଲରେ ପ୍ରଦତ୍ତ ହୋଇଥିଲା। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହେଲା? କେଉଁଟା କହିଲ? ସନ୍ନିପାତ। ସନ୍ନିପାତ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ସମସ୍ତେ ଜାଣିଛ ସେ କ'ଣ କହିଥିଲା କି? ବୁଦ୍ଧୁ ବୋଲି ସେ ଉଚ୍ଚାରଣ କରିଥିଲା। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଅହିରାଜ କୁଣ୍ଡଳୀରୁ। ମନେ ରଖ, ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଲେଖିବ କ'ଣ ଯେ ତତ୍ତ୍ୱ ନିରୂପଣ ପ୍ରୟାସ ହେଉଛି ମନୁଷ୍ୟର ବିଶେଷ ଲକ୍ଷଣ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଯିବା।
ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଲେଖିବ ଉତ୍କଳରେ ହାହାକାର ପଡ଼ିଛି। ସାରା ଉତ୍କଳରେ ହାହାକାର ପଡ଼ିଛି। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି କହିଲ? ପାଣୁକୁ ଦେଖି। ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ମନେ ରଖିଥାଅ, ଯୋଜନା ଯୁଗ। ଲେଖିବ ଯୋଜନା ଯୁଗ। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କ'ଣ ହେବା ଦରକାର? ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଲେଖିବ କ'ଣ? ସୁବ୍ୟୟରେ। ହେଲା, ସୁବ୍ୟୟରେ। ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କିପରି କହିଲ? ବୀଣା ସହକାରେ ରାମାୟଣ ଗାନ କରିକି ଜନନୀଙ୍କର ଜୀବନ କନ୍ଦାଉଥିଲେ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବିରହର ବିଷ। ଭେରି ଇଜି କ୍ୱେଶ୍ଚନ୍, ଭେରି important question. ମନେ ରଖିବ ଯେ ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? କି ଅଭିନୟ କହିଲ? ପୀରତିର ଅଭିନୟ। ଲେଖିବ ପୀରତିର ବା ପ୍ରୀତିର ଅଭିନୟ ଦେଖାଉଥିଲା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ତମେ ଆନ୍ସର ଦେଲଟା କ'ଣ ହେବ କହିଲ? ୟେସ୍, ଖ ହେଉଛି ରାଇଟ୍ ଆନ୍ସର, ଲୌକିକ ଜ୍ଞାନକୁ ଧରି। ପ୍ରତିଶୋଧ ପରାୟଣ ହୋଇ ଲେଖିଦେବ ପିଲାମାନେ, ଭୁଲ ହେଇଯିବ। ଲେଖିବ କ'ଣ? ଲୌକିକ ଜ୍ଞାନକୁ ଧରି। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁଭଳି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଲେଖିବ କ'ଣ? ଦିନ ଆଲୁଅ ଭଳିଆ ଜଣାଯିବ। ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଲେଖିବ କ'ଣ? ତାଙ୍କର ପରଲୋକଗତ ପୁତ୍ର ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଇଥିଲେ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? କିଏ କରିଥିଲା କହିଲ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ମାଷ୍ଟରଜୀଙ୍କର ନାସିକା କେଉଁ ଭଳିଆ ଥିଲା? ଶୁକ ଚଞ୍ଚୁ ପରି ଥିଲା। ପିଲାମାନେ, ବାରମ୍ବାର କ୍ୱେଶ୍ଚିନ୍ଟା ରିପିଟ୍ ହେଉଛି, କ୍ୱେଶ୍ଚିନ୍ ବି ଆସିପାରେ। ହେଲା, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ରାଇଟ୍ ଆନ୍ସର ହେବ ରାଧୁକୁ ଦେଖିକି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା। ନେକ୍ସଟ ଯିବା। ସୂକ୍ଷ୍ମ ଶାଢ଼ୀର ଗନ୍ତାଘର ବୋଲି କାହାକୁ କୁହାଯାଇଛି? କାହାକୁ? ସମ୍ବଲପୁରକୁ କୁହାଯାଇଛି। ନେକ୍ସଟ ଯିବା। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରପାଗଣ୍ଡାର ଜୟ ହୋଇଥାଏ। କାହାର ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି? ଲେଖିବ ଅକ୍ଷରର। ଅକ୍ଷରର ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କ'ଣ ଲେଖିବ? ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ନେକ୍ସଟ ଯିବା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସେମାନଙ୍କର ଗନ୍ତାଘର ହିଁ ତାଙ୍କ ପାଇଁକି ସବୁ କିଛି ଥିଲା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଲେଖିବ କ'ଣ? ପତାକା। ପତାକା ହେଉଛି ଧ୍ୱଜ ଶବ୍ଦର ଅର୍ଥ। ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? କୋଉଟା କହିଲ? ଲେଖିବ ସନ୍ଧ୍ୟାର ବିରହ ଦୃଶ୍ୟ କଷ୍ଟ ଦେଉଥିଲା। କାହାର ପ୍ରାଣରେ? ଗୋପବନ୍ଧୁଙ୍କ ପ୍ରାଣରେ। ପିଙ୍ଗଳା କିଏ? ପିଙ୍ଗଳା ହେଉଛି ଜଣେ ବାର ବଧୂ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିଲା କାହିଁକି? କାରଣ କ'ଣ? କାରଣ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ମାଷ୍ଟରଜୀଙ୍କର ପୁଅର ନାମ କ'ଣ ଥିଲା? Very easy question, very important question. ଲେଖିବ ରାମଶରଣ ଥିଲା ମାଷ୍ଟରଜୀଙ୍କ ପୁଅର ନାମ। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଥିଲେ? କାହାର ଶବ୍ଦ ଶୁଣିକି? ଶଙ୍ଖ ଧ୍ୱନି ଶୁଣିକି। ଦେବୀ ଓଝା କିଏ? ଦେବୀ ଓଝା ହେଉଛନ୍ତି ଅବଧାନ, ହେଲା, ରାଜୀବଙ୍କ ଅବଧାନ ବା ଶିକ୍ଷକ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଲେଖିବ କ'ଣ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବୁଲଡୋଜର ଭଳିଆ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଲେଖିବ କ'ଣ? ଯେ ସେ ବୁଦ୍ଦୁ ବୁଦ୍ଦୁ ବୋଲି ଉଚ୍ଚାରଣ କରିଥିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ।
ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? କାହା ଉପରେ ପଡ଼େ କହିଲ? ଲେଖିବ, ଶିକ୍ଷା ଉପରେ ପ୍ରଥମ ଆଘାତ ପଡ଼େ। ଲେଖକ କାହାକୁ ମ୍ଳାନ ଶ୍ମଶାନ ବୋଲି କହିଛନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କୋଣାର୍କକୁ ମ୍ଳାନ ଶ୍ମଶାନ ବୋଲି କହିଛନ୍ତି। ଉତ୍କଳ ମହୀର ମାନଦଣ୍ଡ ପରି କିଏ ଦଣ୍ଡାୟମାନ? କେବେ ମଧ୍ୟ କୋଣାର୍କ ମନ୍ଦିର ଲେଖିଦେବନି ପିଲାମାନେ, ଭୁଲ ହେଇଯିବ। ଉତ୍କଳ ମହୀର ମାନଦଣ୍ଡ ପରି ଲିଙ୍ଗରାଜ ମନ୍ଦିର ଦଣ୍ଡାୟମାନ ବୋଲି ଲେଖିବ, ଲିଙ୍ଗରାଜ ମନ୍ଦିର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପଢ଼ିଥିଲେ ଆମେ, ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ ଯିବା କ୍ୱେଶ୍ଚନକୁ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଲେଖିବ, ନରକଙ୍କାଳ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବନ୍ଦୀର ବିରହ ବ୍ୟଥା ଗୋପବନ୍ଧୁଙ୍କ କେଉଁ ପୁସ୍ତକରୁ ଗୃହୀତ ହୋଇଛି? ତାଙ୍କର କାରା କବିତା ପୁସ୍ତକରୁ ଗୃହୀତ ହୋଇଛି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ତାର କାରଣ କ'ଣ? କାରଣ ହେଉଛି ନବପ୍ରଣୟିନୀର ଦୁଃଖ ମୁଖ ଦର୍ଶନ କରିକି, ନବପ୍ରଣୟିନୀର ମୁଖ ଦର୍ଶନ କରିକି ରାମଚନ୍ଦ୍ର କ'ଣ କରିବେ? ସୀତାଙ୍କ ପ୍ରେମକୁ ସ୍ୱପ୍ନ ଭଳିଆ ମନେ କରିବେ ବୋଲି ସୀତା ଲେଖିଛନ୍ତି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଲେଖିବ କ'ଣ ଯେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଲକ୍ଷ୍ୟ କରିକି ଏକଥା କୁହାଯାଇଛି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ଲବ କୁଶ। Very easy question. Next ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ବାର୍ତ୍ତା କବିତାରେ କ'ଣ ଦେଖାଇଛନ୍ତି? ଲେଖିବ କ'ଣ? ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଲେଖିବ, ମନେ ରଖିବ, ମୁକ୍ତିର ସ୍ୱପ୍ନ। ନେକ୍ସଟ କ୍ୱେଶ୍ଚନ୍ ଯିବା। କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଲେଖିବ, କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନଟା ମଙ୍ଗଳବାର ଦିନ ହୋଇଥାଏ। ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ଶନିବାର ଦିନ ଆଉ କୁସଂସ୍କାର ବିମର୍ଦ୍ଦିନୀଟା ହୋଇଥାଏ ମଙ୍ଗଳବାର ଦିନ। ସେନାପତି କେଉଁ ରୋଗରୁ ମୁକ୍ତି ପାଇଁ ଫଳେ କଛୁଆ ମାଂସ ଖାଇବାକୁ କହିଥିଲେ? ତାଙ୍କର ଗଣ୍ଠିବାତ ରୋଗରୁ। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? Very easy question, very important question, Shriramchandra. ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ସଙ୍କଟ। ସଙ୍କଟ ଚେତେଇ ଦେଇଥିଲା ଯେ ଶୂନ୍ୟରେ ଥିବା ଯାଇକି ତୁ ମୁହଁ ଖୋଲିବୁ ନାହିଁ। କାହାର ଭୀରୁ ସଂକୁଚିତ ବିବେକ ନହି ଅଶୋକ ରାସ୍ତାରେ ଚାଲିଥିଲା? ଲେଖିବ କ'ଣ? ହତ୍ୟାକାରୀର। ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ। ପିଲାମାନେ, ଏତିକି ଥିଲା ଆମର ପାର୍ଟ 1। ଆମେ ନେକ୍ସଟ ପାର୍ଟରେ ଆମେ ଆଉ କିଛିଟା ସିଲେକ୍ସନ୍ MCQ ଆଲୋଚନା କରିବା। ହେଲା, ଗୁଡ୍ ଲକ୍।